ପୁଅ ଯାଇଥିଲା ସ୍କୁଲକୁ ପାଠ ପଢ଼ିବା ପାଇଁ। ପାଠ ପଢ଼ି ଘରକୁ ଫେରିଥାନ୍ତା। ହେଲେ ସ୍କୁଲରେ ଦିଦି ପଠେଇଲେ ହରିଡ଼ା ଆଣିବୁ ଯା। ହରିଡା ପାଇଁ ଚଢ଼ିଥିଲା ଗଛ ଉପରେ, ହେଲେ ଆସିଗଲା ବିଦ୍ୟୁତ ସଂସ୍ପର୍ଶରେ। ଘଟଣା ପରେ ସବୁକିଛି ପରିପ୍ରକାଶ କରିଛନ୍ତି ଛାତ୍ର ଜଣଙ୍କର ସାଙ୍ଗ ଦୁଇ ଜଣ। ଅତ୍ୟନ୍ତ ଡରି କାନ୍ଦି କାନ୍ଦି କହୁଛନ୍ତି ଯାହା ଘଟିଗଲା ଛାତ୍ରଙ୍କ ସହିତ। ସିଧାସଳଖ ଅଭିଯୋଗ ଆଣିଛନ୍ତି ସ୍କୁଲର ଶିକ୍ଷୟିତ୍ରୀଙ୍କ ଉପରେ। ଏହାପରେ ସ୍କୁଲରେ ଉତ୍ତେଜନା ଦେଖିବାକୁ ମିଳିଛି। ଗାଁ ଲୋକେ ଘେରି ଯାଇଛନ୍ତି ସ୍କୁଲ ଦିଦିଙ୍କୁ।
କିଏ ପଠେଇଲେ? ଆପଣଙ୍କୁ ପଠେଇଲେ? ତମକୁ ପଠେଇଲେ କିଏ? କ'ଣ ପାଇଁ ପଠେଇଲେ? କ'ଣଟା?
କେତେ ଜଣଙ୍କୁ ଯିବା ପାଇଁ?
କେତେ ଜଣଙ୍କୁ ଯିବାକୁ କହିଲେ?
ଗଲ?
ଯାଇଥିଲ, ଗଛ ଚଢ଼ିଲ?
ଆମେ ଚଢ଼ିନୁ, ଚନ୍ଦ୍ରାଇକି ଚାଚୁ ଚଢ଼ିଲୁ।
ତାପରେ କାହାକୁ ଲାଗିଲା କରେଣ୍ଟଟା?
ସେ ଚନ୍ଦ୍ରାକୁ।
ଚନ୍ଦ୍ରାକୁ। ଆଉ ମ୍ୟାଡ଼ାମ କିଏ ଆଇନାହାନ୍ତି?
ନାଇଁ।
ପଡ଼ିଲା ପରେ କିଏ ଥିଲା ତମ ପାଖରେ? ପଡ଼ିଲା ପରେ କିଏ ଥିଲା ତମ ପାଖରେ?
କିଏ ନାହିଁ।
ଏଭଳି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦ ଅନ୍ତର୍ଗତ ସୌରା ପ୍ରଧାନୀଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ସପ୍ତମ ଶ୍ରେଣୀର ଛାତ୍ର ଚାନ୍ଦ୍ରାୟା ଶବର ଖାଇବା ଛୁଟି ସମୟରେ ହରିଡ଼ା ଫଳ ତୋଳିବା ପାଇଁ ଏକ ଗଛ ଉପରେ ଚଢ଼ିଥିଲେ। ଏହାପରେ ଗଛ ଉପର ଦେଇ ଯାଇଥିବା 11 କେଭି କରେଣ୍ଟ ତାର ସଂସ୍ପର୍ଶରେ ଆସିଯାଇଥିଲେ। ତେବେ ଚନ୍ଦ୍ରାୟଙ୍କୁ ଦେଖି ସ୍ଥାନୀୟ ଲୋକେ ଉଦ୍ଧାର କରି ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଚାନ୍ଦ୍ରା ଶବର ଗୋଡ଼ ଗୁରୁତର ଭାବେ ପୋଡ଼ି ଯାଇଥିବା ବେଳେ ଦେହ ଅଧିକ ମାତ୍ରାରେ ସଙ୍କଟପୂର୍ଣ୍ଣ ହେବାରୁ ସଙ୍ଗେ ସଙ୍ଗେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହାପରେ ଛାତ୍ରର ପରିବାର ଲୋକେ ଏବଂ ସମ୍ପର୍କୀୟମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ ବୋଲି କହିବା ସହ ସ୍କୁଲ ଘେରାଉ କରିଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।